ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଉପର ଭାରଦା 16 ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ହତଳ ସିଂଙ୍କ ଅଭିଯୋଗ କ୍ରମେ ଉପର ଭାରଦା 16 ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ହେମଲତା ଗିରି ଓ ସହକର୍ମୀ ନୀନମଣି ଗିରିଙ୍କ ଦାୟିତ୍ୱହୀନତା ଯୋଗୁଁ ଅଣ୍ଡା ସିଝାର ଗରମ ପାଣି ଝରକା ଦେଇ ଛାଟିଦେବା ଯୋଗୁଁ 3 ବର୍ଷ 6 ମାସର ଶିଶୁକନ୍ୟା ପାୟଲ ସିଂର ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଶିଶୁଟି ବାରିପଦା ବଡ଼ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ତେବେ ଗତକାଲିର ଘଟଣାକୁ ବିରୋଧ କରି ଆଜି ଅଙ୍ଗନବାଡ଼ି ଆସିଥିବା ଅଙ୍ଗନବାଡ଼ି ଦିଦି ଏବଂ ରୋଷେୟାକୁ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଅଙ୍ଗନବାଡ଼ି ଭିତରେ ବନ୍ଦ କରି ରଖିଛି। ଯେ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳକୁ ଆସି ଦିଦି ଏବଂ ରୋଷେୟାଙ୍କ ବଦଳି ନ କରାଯାଏ, ସେମାନଙ୍କୁ ଅଟକ ରଖାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜି ମାନେ ସେଇ ଅଙ୍ଗନବାଡ଼ିର ଛୁଆ ଗରମ ପାଣିରେ ଛାଟା ହେଇଛି। ସେଇ ଦିଶରୁ ଆମେ ତାଲା ମାରିକି ରଖିଛୁ ଅଙ୍ଗନବାଡ଼ି।
ଅଭିଯୋଗ କ'ଣ ରହିଛି? କ'ଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଚାହୁଁଛୁ।
ଛୁଆମାନେ ଏଠି ଆସୁଛନ୍ତି ପଢ଼ିବାକୁ ଆସୁଛନ୍ତି, ଏମିତି ଅସୁବିଧା ହେଉଛନ୍ତି। କେମିତି ଗରମ ପାଣିରେ ପଡ଼ିଗଲେ ଦେଇକରି ହସ୍ପିଟାଲ ଯାଇଛନ୍ତି, ସେମାନେ କେମିତି ଏଇନା ଭଲ କରି ଆସିବେ?
ଆମର ଏ ହେଉଛି ଉପର ଭାରଦାଶଳ ଅଙ୍ଗନବାଡ଼ି। ଆଉ ଏଠି ଯେଉଁ ରୋଷେଇ କରନ୍ତି ତାଙ୍କ ନାଁ ହେଉଛି ନୀନମଣି ଗିରି। ସେ ପ୍ରତିଦିନ ପରି ରୋଷେଇ କରନ୍ତି ଓ ଛୁଆମାନଙ୍କୁ କାଠ ଆଣିତେ ବି ପଠାନ୍ତି ଜଙ୍ଗଲକୁ। ଗତକାଲିର ଘଟଣା ହେଉଛି, ଏଇ ଛୁଆ ଆସିଥିଲେ ଅଙ୍ଗନବାଡ଼ିକୁ, ସେ ରୋଷେଇ ରୁମ୍ ଘର ଭିତରୁ ହିଁ ଅଣ୍ଡା ଯେଉଁ ସିଝେଇଥିଲେ ଗରମ ପାଣିଟି ସେ ଝରକା ବାହାରକୁ ଫୋପାଡ଼ି ଦେଇଥିଲେ, ଯାହାଫଳରେ ବାହାରେ ଜଣେ ଶିଶୁଟି ଏକ କରିବା ପାଇଁ ବସିଥିଲା, ତା ଦେହ ଉପରେ ପଡ଼ିଯାଇଛି ଏବଂ ସେ ପୁରା ଜଳିଯାଇଛି ଦେହଟା। ବାଙ୍ଗିରିପୋଷିରୁ ବର୍ତ୍ତମାନ ସେ ବାରିପଦା ମେଡ଼ିକାଲରେ ଅଛନ୍ତି।
ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.